Welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ପାଠର ଯୋଗ ଓ ବିୟୋଗ କରିବା ବିଷୟକୁ ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାଏ ଦେଖ, ଗୋଟିଏ ଦୋକାନରେ ବିକ୍ରି ହେଉଥିବା ବିଭିନ୍ନ ଜିନିଷର ଦାମକୁ ସେହି ଜିନିଷ ପାଖରେ ଲେଖାଯାଇଛି, ସେଗୁଡ଼ିକୁ ଦେଖ। ତାହେଲେ ପିଲାଏ ଦେଖ, ଟିଭି ହେଲା 4449 ଟଙ୍କା, ରେଡ଼ିଓ 2456 65 ଟଙ୍କା, ପଙ୍ଖା ହେଲା 1930 ଟଙ୍କା, ଆଉ ଆଲମିରା ହେଲା 3999 ଟଙ୍କା। ହେଲା ପିଲାଏ, ଟିଭି ହେଲା 4449। ଏହି ଦାମ ଗୁଡ଼ିକୁ ତୁମେ ଲକ୍ଷ୍ୟ କର। ତାପରେ ଆମେ ତଳେ ଦିଆଯାଇଥିବା ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ପ୍ରଶ୍ନକୁ ଦେଖ, କେଉଁ ଜିନିଷର ଦାମ ସବୁଠାରୁ ଅଧିକ ଓ କେଉଁ ଜିନିଷର ଦାମ ସବୁଠାରୁ କମ୍? ତାହେଲେ ପିଲାଏ ଆମେ ମନେ ପକାଇବା। ଦେଖ, ଟିଭି ହେଲା 4000ରୁ ଆରମ୍ଭ ହେଇଛି, 4000, ହଜାର ସ୍ଥାନରେ 4 ଅଛି। ରେଡ଼ିଓରେ ହଜାର ସ୍ଥାନରେ 2 ଅଛି, ପଙ୍ଖାରେ ହଜାର ସ୍ଥାନରେ 1 ଅଛି, ଆଲମିରାରେ ହଜାର ସ୍ଥାନରେ 3 ଅଛି। ତାହେଲେ ସବୁଠାରୁ ଅଧିକ ଦାମ ହେଲା ଟିଭି। ବୁଝିଲେ ପିଲାଏ, ଅଧିକ ଦାମ ହେଲା ଟିଭି। ଟିଭି ହେଲା ଅଧିକ, ଆଉ ପଙ୍ଖା ହେଲା ଦେଖ ହଜାର ସ୍ଥାନରେ 1 ଅଛି, ପଙ୍ଖା ହେଲା କମ୍, ସବୁଠାରୁ କମ୍ ହେଲା। ତାହେଲେ ଅଧିକ ହେଲା ଟିଭି ଆଉ ସବୁଠାରୁ କମ୍ ହେଲା ପଙ୍ଖା ହେଲା। ତାପରେ ଆମେ ଆଉ ଗୋଟିଏ ପ୍ରଶ୍ନକୁ ଦେଖିବା। ଆଉ ଗୋଟିଏ ପ୍ରଶ୍ନ ହେଲା ଦେଖ, ଗୋଟିଏ ରେଡ଼ିଓ, ଗୋଟିଏ ଫ୍ୟାନ୍ ଓ ଗୋଟିଏ ଆଲମିରା କିଣିଲେ କେତେ ଟଙ୍କା ଦୋକାନୀକୁ ଦେବାକୁ ପଡ଼ିବ? ତାହେଲେ ରେଡ଼ିଓ କେତେ ପିଲାଏ? 2465। ରେଡ଼ିଓ ହେଲା 2465, ଫ୍ୟାନ୍ ହେଲା 1930, ଆଉ ଗୋଟିଏ ଆଲମିରା ହେଲା 3999। ତାହେଲେ ଏଇ ତିନୋଟି ଜିନିଷ ଏକାଥରକେ କିଣିବା ଆମେ। ତାହେଲେ ଆମେ ଯୋଗ କରିବା। ଦେଖ, ରେଡ଼ିଓ ହେଲା 2465, ଏଇଟା ହେଲା ରେଡ଼ିଓ ହେଲା। ପଙ୍ଖା ହେଲା 1930, ତାପରେ ଆଲମିରା ହେଲା 3999। ତାପରେ ଆମେ ଯୋଗ କରିବା। 9 5 14, 1 10 4 1, 4 1କୁ ଲେଖିବା, ଦଶକ ଜାଗାକୁ ଆମେ 1 ମିଶାଇବା। 6 1 7, 7 3 10, 9 19, 19 10 ହେଲା। ତାହେଲେ ଆମେ ଏଠି 9 10 ଏଠି ମିଶାଇବା, ଏଠି ଲେଖିବା, ଆଉ 1 ଶହ ପୁଣି ଏଠି ଯିବ, ଶହ ସ୍ଥାନକୁ ଯିବ। ବୁଝିଲେ ପିଲା? 19 10 ହେଲା ବୋଲେ ଦଶକ ଜାଗାରେ 9 10 ଆମେ ଲେଖିଦେଲା, ଆଉ 10 10 ମାନେ 100, ଶହ ଜାଗାକୁ 100 ଗଲା। 4 1 5, 9 5 14, 14 ଆଉ 9 କେତେ ହେଲା ପିଲାଏ? 23। 3 ରଖି ପୁଣି ହଜାର ସ୍ଥାନକୁ 2 ଆସିଲା। ହେଲା, ତାପରେ 2 2 4 1 5 5 3 8, 8394 ଟଙ୍କା ପଡ଼ିବ। ଗୋଟିଏ ରେଡ଼ିଓ, ଗୋଟିଏ ଫ୍ୟାନ୍ ଓ ଗୋଟିଏ ଆଲମିରା ଏକାଥରକେ କିଣିଲେ 8394 ଟଙ୍କା ପଡ଼ିବ। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ଏହିପରି ଭାବରେ ତୁମ ଖାତାରେ କରିବ। ହେଲା, ତାପରେ ଦେଖିବା ଆମେ ଆଉ କେଉଁ ପ୍ରଶ୍ନ ଅଛି। ଦେଖ, ଗୋଟିଏ ଟିଭି, ଗୋଟିଏ ଆଲମିରା ଓ ଗୋଟିଏ ଫ୍ୟାନ୍ କିଣିବା ପାଇଁ କେତେ ଟଙ୍କା ଦରକାର ହେବ? ଗୋଟିଏ ଟିଭି, ଦେଖ ଟିଭି ହେଲା କେତେ? 4449। ତାପରେ ଗୋଟିଏ ଆଲମିରା, ଆଲମିରା କେତେ ହେଉଛି ଦେଖ, 3999, 3999। ତାପରେ ଗୋଟିଏ ଫ୍ୟାନ୍ 1930। ତାପରେ ଆମେ ଯୋଗ କରିବା, 9 9 18, 8 ଏକକ ଘରେ ଲେଖି ଦଶକ ଘରକୁ 1 ଦଶ ମିଶିବ। 1 4 1 5, 9 5 14, 3 17, 7 ଦଶକ ଘରେ ଲେଖି 1 ପୁଣି ଶହ ଘରକୁ ଯିବ। 4 1 5, 9 5 14, 14 ଆଉ 9 23, 3 ଶହ ଘରେ ଲେଖି 2 ହଜାର ଘରକୁ ଯିବ। ବୁଝିଲ? 4 2 6, 3 9 1 10। ତାହେଲେ କେତେ ହେଲା ଦେଖ, ବୁଝିଲେ ପିଲାଏ? 4499, 3999 ଆଉ 1930। ଦେଖ, 10,378 ଟଙ୍କା ହେଇଗଲା। 10,378 ହେଲା। ତାପରେ ଦେଖ ପିଲାଏ, ଘ ନମ୍ବରକୁ ଦେଖ, କମଳ ବାବୁଙ୍କ ପାଖରେ 4500 ଟଙ୍କା ଅଛି। ସେ କେଉଁ ଦୁଇଟି ଜିନିଷ କିଣିପାରିବେ? ସେ ଦୁଇଟି ଜିନିଷ କିଣିବା ପାଇଁ ତାଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? ତାଙ୍କ ପାଖରେ 4500 ଟଙ୍କା ଅଛି। ଏହିପରି ପ୍ରଶ୍ନକୁ ତୁମେ ଟିକେ ଚିନ୍ତା କରିବ। 4500 ଟଙ୍କାରେ ସେ ଦୁଇଟି ଜିନିଷ କିଣିବାର ଅଛି। ହେଲା ପିଲାଏ? ତାହେଲେ ଦେଖ, ଏଇଟା 4449, ଏଇଟା 4500। ବୁଝିଲ? ଏଇ ଜିନିଷ କେବଳ ସେ ଗୋଟିଏ କିଣିପାରିବେ। ଏଇ ଦୁଇଟି ଜିନିଷକୁ ଆମେ ଦେଖିବା। ଦେଖ, 24 2465, 1930। ବୁଝିଲ?
ଦେଖ, ସବୁ 1000 ଟଙ୍କାରୁ ଅଧିକ ଅଛି। ତାହେଲେ 4500ରୁ ଯଦି ଏଇଟା କିଣିଦେବା, ତାହେଲେ 1000 ଟଙ୍କାରୁ କମ୍ ରହିବ। ଏହା ମଧ୍ୟ କିଣିଦେଲେ ତାଙ୍କ ପାଖରେ 1000 ଟଙ୍କାରୁ କମ୍ ରହିବ। ତାହେଲେ ଏଇ ଦୁଇଟା ଜିନିଷ ସେ କିଣିପାରିବେ। ଆମେ ଦେଖିବା, 2465 ଆଉ 1930 ଯୋଗ କରିବା। 5 6 3କୁ 9, 9 4କୁ 13, 2 1 3 1 4, 4395 ଟଙ୍କା। ବୁଝିଲ? ସେ କେଉଁ ଜିନିଷ ଦୁଇଟି କିଣିପାରିବେ? ସେ ଗୋଟିଏ ରେଡ଼ିଓ ଆଉ ପଙ୍ଖା କିଣିପାରିବେ। ହେଲା, ରେଡ଼ିଓ ଆଉ ପଙ୍ଖା କିଣିପାରିବେ। ତାହେଲେ ତାଙ୍କୁ 4395 ଟଙ୍କା ଦେବାକୁ ପଡ଼ିବ। ହେଲା ପିଲାଏ? ତୁମେ କେଉଁ ଦୁଇଟି ଜିନିଷ କିଣିବା ପାଇଁ ପସନ୍ଦ କରିବ? କେତେ ଟଙ୍କା ଦେଲେ ତୁମେ ସେହି ଜିନିଷ ଦୁଇଟିକୁ କିଣିପାରିବ? ତାହେଲେ ପିଲାମାନେ, ତୁମେ କେଉଁ ଦୁଇଟି ଜିନିଷ କିଣିବା ପାଇଁ ପସନ୍ଦ କରିବ କୁହ। ଯେଉଁ ଦୁଇଟି ଜିନିଷ କିଣିବା ପାଇଁ ତୁମେ ପସନ୍ଦ କରିବ, ସେ ଦୁଇଟିର ଦାମକୁ ତୁମେ ମିଶେଇ ଦେବ, ଯୋଗ କରିବ। ହେଲା, ଆଉ ଯୋଗଫଳ ଯେତେ ହେବ ସେତେ ଟଙ୍କା ତୁମକୁ ଦେବାକୁ ପଡ଼ିବ। ଧରାଯାଉ ତୁମେ ଟିଭି ଆଉ ଫ୍ୟାନ୍ କିଣିବ। ତାହେଲେ ଟିଭି ଆଉ ଫ୍ୟାନ୍ କିଣିଲେ 4449 ଆଉ ପଙ୍ଖା ହେଲା 1930। ତାହେଲେ ଯୋଗ କରିବା ଆମେ, 4 3 7, 9 4କୁ 13, 3 ରଖି ଏଇଟା 1 ଆସିବ, 4 1 5 1 6, 6379 ଟଙ୍କା। ତୁମେ ଯଦି ଟିଭି ଓ ପଙ୍ଖା ଯଦି କିଣିବ, ତାହେଲେ 6379 ଟଙ୍କା ଦେବାକୁ ହେବ। ହେଲା, ଏହିପରି ଭାବରେ ତୁମେ ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଓ ଖାତାରେ କରିବ। ତାପରେ ଆମେ ଦେଖିବା ପିଲାଏ, ଦେଖ ପିଲାଏ, ଏଇଟା ଅଭ୍ୟାସ କାର୍ଯ୍ୟ ଆମେ କରିବା। ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ଆମେ ଆରଥରକୁ କରିବା। ଆଜି ପାଇଁ ଏତିକି। Thank you, children.